ବିଜେପିରେ ହେବାକୁ ଯାଉଛି ବଡ଼ ସାଂଗଠନିକ ପରିବର୍ତ୍ତନ। କାରଣ ଦଳର ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ନୀତିନ ନବୀନ ଜାନୁଆରୀ 19 ତାରିଖରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ତାଙ୍କର ନାମାଙ୍କନ ଦାଖଲ କରିବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାମାଙ୍କନ ପ୍ରକ୍ରିୟା ସମୟରେ ପ୍ରସ୍ତାବକ ଭାବରେ ଉପସ୍ଥିତ ରହିବେ ବୋଲି ଏବେ କୁହାଯାଉଛି, ଯାହା ଦଳର ବରିଷ୍ଠ ନେତା ମାନଙ୍କ ମଧ୍ୟରେ ନବୀନଙ୍କ ନେତୃତ୍ୱ ପ୍ରତି ଦୃଢ଼ ସମର୍ଥନ ଏବଂ ବିଶ୍ୱାସକୁ ପ୍ରଦର୍ଶନ କରିବା ନେଇ ସାଧାରଣରେ ଚର୍ଚ୍ଚା। ନୀତିନ ନବୀନ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ପାଇଁ ଦୌଡ଼ରେ ସବୁଠୁ ଆଗୁଆ ଅଛନ୍ତି। ଯଦି ନୀତିନଙ୍କୁ ଜାତୀୟ ସଭାପତି ନିଯୁକ୍ତ କରାଯାଏ, ତେବେ ସେ ଏହି ପଦବୀରେ ଥିବା ସବୁଠାରୁ କମ୍ ବୟସ୍କ ବ୍ୟକ୍ତି ହେବେ। ତାଙ୍କର କାର୍ଯ୍ୟକାଳ ଜାନୁଆରୀ 2029 ପର୍ଯ୍ୟନ୍ତ ରହିବ। 2029ରେ ହେବାକୁ ଥିବା ଲୋକସଭା ନିର୍ବାଚନ ଯୋଗୁଁ ତାଙ୍କର କାର୍ଯ୍ୟକାଳ ବୃଦ୍ଧି ହୋଇପାରେ। ପୂର୍ବରୁ 2020 ମସିହାରେ ଜେପି ନଡ୍ଡାଙ୍କୁ ମଧ୍ୟ କାର୍ଯ୍ୟକାରୀ ଅଧ୍ୟକ୍ଷ କରାଯାଇଥିଲା। ଏହାପରେ ତାଙ୍କୁ ସ୍ଥାୟୀ ଅଧ୍ୟକ୍ଷ କରାଯାଇଥିଲା। ନୀତିନ ନବୀନଙ୍କୁ ଡିସେମ୍ବର 15, 2025ରେ ବିଜେପିର କାର୍ଯ୍ୟକାରୀ ସଭାପତି ଭାବରେ ନିଯୁକ୍ତ କରାଯାଇଥିଲା। କିନ୍ତୁ କୌଣସି କାରଣ ଯୋଗୁଁ ଶପଥ ଗ୍ରହଣ ବିଳମ୍ବିତ ହୋଇଥିଲା। 45 ବର୍ଷୀୟ ନବୀନ ବିହାର ସରକାରରେ ମଧ୍ୟ ମନ୍ତ୍ରୀ ରହିଥିଲେ। ତାଙ୍କ ପିତା ନବୀନ କିଶୋର ସିହ୍ନା ଜଣେ ବିଜେପିର ଆଗ ଧାଡ଼ିର ନେତା ଥିଲେ। ଆଉ ନୀତିନ 2006, 2010, 2015, 2020 ଏବଂ 2025ରେ ଲଗାତାର ଭାବରେ ବାଙ୍କିପୁର ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବରେ କାର୍ଯ୍ୟ କରିଥିଲେ। ପାଞ୍ଚ ଥର ବିହାର ବିଧାୟକ ନୀତିନ ନବୀନଙ୍କୁ ଡିସେମ୍ବର 14ରେ ବିଜେପିର କାର୍ଯ୍ୟକାରୀ ସଭାପତି ନିଯୁକ୍ତ କରାଯାଇଥିଲା। କିନ୍ତୁ ଦଳର ସଭାପତି ଭାବରେ ତାଙ୍କର ଆନୁଷ୍ଠାନିକ ଶପଥ ଗ୍ରହଣ ବିଳମ୍ବିତ ହୋଇଥିଲା, ଯାହା ଜାନୁଆରୀ 14ରେ ଶେଷ ହେଉଛି। କାର୍ଯ୍ୟକାରୀ ସଭାପତି ଭାବରେ ନିଯୁକ୍ତ ପରଠାରୁ ନବୀନ ବିଭିନ୍ନ ରାଜ୍ୟ ଗସ୍ତ କରି ଦଳୀୟ ସହକର୍ମୀଙ୍କୁ ଭେଟିଛନ୍ତି। କାର୍ଯ୍ୟକାରୀ ସଭାପତି ହେବା ପରଠାରୁ ନୀତିନ ବିଜେପିର ସମସ୍ତ ନେତାଙ୍କୁ ଭେଟିଛନ୍ତି। ସଂଗଠନ ଅଦଳ ବଦଳ ପାଇଁ ସେ ମଧ୍ୟ ପ୍ରସ୍ତୁତି ଏବେଠୁ ଆରମ୍ଭ କରିଥିବା ଜଣାପଡ଼ିଛି। ଜାନୁଆରୀ 20ରେ ଆନୁଷ୍ଠାନିକ ଭାବେ ପୂର୍ଣ୍ଣକାଳୀନ ସଭାପତି ଘୋଷଣା ପରେ ସେ ତାଙ୍କ ଦଳ ସ୍ଥିର କରିବେ ଏବଂ ଅନେକ ନୂଆ ଚେହେରା ବିଜେପି ସଂଗଠନରେ ପ୍ରବେଶ କରିପାରନ୍ତି। କେନ୍ଦ୍ର ସରକାରରେ ଅଦଳ ବଦଳ ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ଏହା ବ୍ୟତୀତ କେନ୍ଦ୍ର ସରକାରରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିବ। ଏହାର କାରଣ ହେଉଛି, ପଙ୍କଜ ଚୌଧୁରୀ ବର୍ତ୍ତମାନ ୟୁପିର ରାଜ୍ୟ ସଭାପତି ଅଛନ୍ତି। ସେ ମଧ୍ୟ ମୋଦି ସରକାରଙ୍କ ମନ୍ତ୍ରିମଣ୍ଡଳରେ ଅଛନ୍ତି। ଏଭଳି ପରିସ୍ଥିତିରେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ହଟାଇବା ନିଶ୍ଚିତ ବୋଲି ବିବେଚନା କରାଯାଉଛି। ଏହା ବ୍ୟତୀତ ସଂଗଠନକୁ ଆଉ କିଛି ନେତାଙ୍କୁ ସରକାରକୁ ଅଣାଯାଇପାରେ। ଏଥିସହିତ ଆରଏସ୍ଏସ୍ ସହ ଜଡ଼ିତ କିଛି ଲୋକଙ୍କୁ ଦଳରେ ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଇପାରେ ବୋଲି ସାଧାରଣରେ କୁହାଯାଉଛି। ତେବେ ଦେଖିବାକୁ ବାକି ରହିଲା, ବିଜେପିରେ ଆଗକୁ କେଉଁଭଳି ପରିବର୍ତ୍ତନ ଏବଂ କାହାକୁ କେଉଁ ପଦ ଅବା ଦାୟିତ୍ୱ ମିଳୁଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।